ଆୟୁଷ୍ମାନ ଭାରତ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବ୍ଲକସ୍ତରୀୟ ସ୍ୱାସ୍ଥ୍ୟମେଳା ଅନୁଷ୍ଠିତ ହୋଇଯାଇଛି। ଖବର ପ୍ରକାଶ ଯେ ଆଜି ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବିଭିନ୍ନ ସ୍ୱାସ୍ଥ୍ୟ ବିଭାଗର ଉଚ୍ଚପଦସ୍ଥ ସ୍ୱାସ୍ଥ୍ୟ ଅଧିକାରୀମାନଙ୍କ ସହଯୋଗରେ ଆୟୁଷ୍ମାନ ଭାରତ ବ୍ଲକସ୍ତରୀୟ ସ୍ୱାସ୍ଥ୍ୟମେଳା ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ନିଃଶୁଳ୍କ ମେଳା ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ନିଃଶୁଳ୍କ ନିରନ୍ତର ସେବା, ରକ୍ତ ପରୀକ୍ଷା, ବିଭିନ୍ନ ରୋଗର ଚିକିତ୍ସା ସହିତ ନିଜ ନିଜର ସ୍ୱାସ୍ଥ୍ୟକୁ କିପରି ଯତ୍ନ ନେବା, କିପରି ସଚେତନ ହେବା ସହିତ ଅନ୍ୟମାନଙ୍କୁ ସଚେତନ କରାଇବା, ଏହି ସ୍ୱାସ୍ଥ୍ୟ ମେଳାର ସ୍ୱାସ୍ଥ୍ୟ ବିଭାଗର ଚିକିତ୍ସାଧିକାରୀମାନେ ସଚେତନ କରାଇବା ସହିତ ନିଃଶୁଳ୍କ ସେବା ଯୋଗାଇଥିଲେ। ଏହି ମେଳାରେ ବ୍ଲକର କୋଣ ଅନୁକୋଣରୁ ବହୁ ରୋଗୀ, ଜନସାଧାରଣ ଅଂଶଗ୍ରହଣ କରିଥିଲେ।
ମୁଁ ଡକ୍ଟର ପ୍ରସନ୍ନ କୁମାର ପଣ୍ଡା, ସୁପରିଟେଣ୍ଡେଣ୍ଟ, CHC କୁଜଙ୍ଗ।
ଆଜି ଯେଉଁ ଆୟୁଷ୍ମାନ ଭାରତ ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ମେଳା ହେଇଛି, ସେ ବିଷୟରେ କ'ଣ କହିବେ?
ଆଜି ଆମର ଯେଉଁ ଆୟୁଷ୍ମାନ ଭାରତ ଯେଉଁ ସ୍ୱାସ୍ଥ୍ୟ ମେଳା, ମେଗା ସ୍ୱାସ୍ଥ୍ୟ ମେଳା ହେଲା, ସେଇଟା ଆମ କୁଜଙ୍ଗ ବ୍ଲକରେ ଆଜି ଅନୁଷ୍ଠିତ ହେଲା। ଏଇଟା ଆମର central government plus state government ମାଧ୍ୟମରେ ଯେଉଁଟା ସେମାନେ ଫାଇନାନ୍ସ କରି କରୁଛନ୍ତି। ଏଥିରେ ଆମର ସବୁ ସ୍ପେଶାଲିଷ୍ଟମାନଙ୍କୁ ଆମେ ଡାକିଥିଲୁ, ଯେଉଁଟାକି ଏ ଡିଷ୍ଟ୍ରିକ୍ଟ ଲେଭେଲରୁ ଆସିଥିଲେ ସବୁ ମେଡ଼ିସିନ ସ୍ପେଶାଲିଷ୍ଟ, ଗାଇନିକ୍, ପେଡ଼ିଆଟ୍ରିକ୍ ଆଉ ସ୍କିନ୍ ଆଣ୍ଡ ବ୍ୟୁଟି, ଆହୁରି ଅନ୍ୟ ସବୁ ଯେଉଁ ଆମର ଯୋଜନା ସବୁ ଅଛି, ICDS ହେଲା କି ଫାଷ୍ଟ ଏଡ଼୍ ହେଲା, ଏସବୁ ଯାହା ସବୁ ଆମ ଷ୍ଟଲ୍ ଅଛି, ସେ ମାଧ୍ୟମରେ ଆମେ ଲୋକମାନଙ୍କୁ ସବୁ ବହୁତ ବୁଝେଇଲୁ ତାଙ୍କ ସ୍ୱାସ୍ଥ୍ୟ କେମିତି ଉନ୍ନତି ରହିବ। ତା ଛଡ଼ା ସେମାନେ ଯେମିତି ସ୍ୱାସ୍ଥ୍ୟ ସମ୍ପଦ ଆମର ଯାହା ବି କହିଲେ, ସେଟା ହେଉଛି ଲୋକମାନେ ଯେହେତୁ ନିଜ ସ୍ୱାସ୍ଥ୍ୟକୁ ଆଗେ ସଚେତନ କରିବେ। ସେ ସଚେତନ ହେଉଛି ସବୁଠୁ ମାନେ ଅଧିକା, ଟ୍ରିଟମେଣ୍ଟ ଅପେକ୍ଷା ସଚେତନ ରହିଲେ ଆମେ ଜାଣିଛୁ।
ସାର୍, ଏଠି ସବୁ କି କି ସ୍ୱାସ୍ଥ୍ୟ ସବୁ ଆପଣଙ୍କର ଶିବିରରେ କି କି ସ୍ୱାସ୍ଥ୍ୟ ସବୁ ଯୋଗାଇ ଦିଆଯାଉଛି?
ଆମର ଏଠି ସ୍ୱାସ୍ଥ୍ୟ ଅଛି, ମେଡ଼ିସିନ ଏଠି ଦିଆଯାଉଛି। ଦୁଇରେ ଆମର ନିରାମୟରେ ମେଡ଼ିସିନ ମାଗଣା ସବୁ ଦିଆଯାଉଛି। ଆମର ଏବେ ବି ଆମର ARV, ମାନେ କୁକୁଡ଼ା କାମୁଡ଼ା ଇଞ୍ଜେକ୍ସନ୍, ସେଇଟା ବି ଯେଉଁଟା ବ୍ଲକ ସ୍ତରରେ ଏବେ ହେଇଗଲାଣି, ସେଇଟା ବି ଆମର ଏଠି ମିଳୁଛି। ଆଉ ଏଠି ଆମର ଏକ୍ସରେ ଡିପାର୍ଟମେଣ୍ଟ ଅଛି। ତାପରେ ନିଦାନ ମାନେ ଯାହା ପରୀକ୍ଷା ଫରୀକ୍ଷା ସବୁ ବ୍ଲଡ଼ର, ସେଇଟା ବି ଆମର ଉପଲବ୍ଧ ହେଉଛି।
ମୁଁ ଡକ୍ଟର ଶିବପ୍ରସାଦ ସେଠୀ, ମେଡ଼ିକାଲ ଅଫିସର, CHC କୁଜଙ୍ଗ।
ଯେଉଁ ଆୟୁଷ୍ମାନ ଭାରତ ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ମେଳା ହେଉଛି, ସେ ବିଷୟରେ କ'ଣ କହିବେ?
ଏ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ମେଳାର ମେନ୍ କାରଣ ହେଉଛି ଯେ ଆମର CHC ଲେବୁଲରେ ଯେତେବେଳେ ସମସ୍ତ ପ୍ରକାର ସୁପର ସ୍ପେଶାଲିଷ୍ଟ କି ସ୍ପେଶାଲିଷ୍ଟ ଅଭାବ ଅଛନ୍ତି, ତେଣୁ ବର୍ଷକୁ ଗୋଟେ ବର୍ଷକୁ ଥରେ କି ଏଇଟା ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ ହିସାବରେ ଆମକୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗରୁ ପ୍ରତ୍ୟେକ ସ୍ପେଶାଲିଷ୍ଟମାନଙ୍କୁ ଏଠି ଆଜି ଉପଲବ୍ଧ କରାଯାଇଛି। ଆଉ ସ୍ପେଶାଲିଷ୍ଟ ରୋଗମାନଙ୍କୁ ଚିହ୍ନଟ କରାଯିବ। ଏଠି CHC ଲେବୁଲରେ ଯେତିକି ଟ୍ରିଟମେଣ୍ଟ ଫାସିଲିଟିଜ୍ ଅଛି, ସେଠି ତାଙ୍କୁ ବ୍ଲଡ଼ ପରୀକ୍ଷା ଫ୍ରିରେ ଦିଆହେବ, ଏକ୍ସରେ କରାହେବ ଆଉ ମେଡ଼ିସିନ ବିତରଣ କରାଯାଉଛି ଡ୍ରଗ୍ସ ହାଉସ୍ରେ। ଆଉ ଯଦି ତାଠୁ କିଛି କୌଣସି ଗୁରୁତର ରୋଗ ଅଛି, ଆମେ ଏଠି ଡାଇଗ୍ନୋସିସ୍ କଲେ କି ସର୍ଜରୀ ପାଇଁ କି ଅପରେସନ୍ ଦରକାର ହେଲା, ତାହେଲେ ଆମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସେଟାକୁ ରେଫର କରି ସେଇ ଅନୁସାରେ ଆମେ ତାଙ୍କୁ ବ୍ୟବସ୍ଥା କରାଯିବ।
ପଞ୍ଚାୟତ ସ୍ତରରେ ଯେଉଁ ସେଣ୍ଟର କରାହେଇଛି, ସେଠି ଅନିୟମିତତା ଦେଖାଯାଉଛି, ଯେଉଁ ଡକ୍ଟରମାନଙ୍କର ଯେଉଁ କିଛି କମି ରହିଯାଉଛି, ଯେ ଲୋକମାନେ
ପାରାଦୀପରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।